ମହାନଦୀରେ ପାଣି, ସବୁଆଡ଼େ ପାଣି, ସାରା ଓଡ଼ିଶାରେ ଏବେ ଯୁଆଡ଼େ ଦେଖିବେ ପାଣି। ଆଉ ଏଭଳି ସ୍ଥିତିରେ ଏ କେନାଲରେ ବାବୁ ଜଣକ କାର୍ ଧରି ପାର ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଭାଗ୍ୟ ଖରାପ, କେନାଲର ସୁଅ ଭସେଇ ନେଲା କାର ସହିତ ଡ୍ରାଇଭରଙ୍କୁ। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି କାରଟିକୁ ଦଉଡ଼ିରେ ବାନ୍ଧି ରଖାଯାଇଛି, କାରଣ କାରଟି ଏଭଳି କେନାଲରେ ଭାସି ଯାଉଥିଲା। ତଳକୁ ଖସିଗଲା ପରେ ନଈ ସୁଅରେ ଭାସି ଚାଲିଥିଲା। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ସାପୁଆଝର କେନାଲରେ ଭାରସାମ୍ୟ ହରାଇ ଯେଉଁଠି କାରଟି ଏଭଳି ପଶି ଯାଇଥିଲା। ତେବେ ଶୁଣନ୍ତୁ, କାର ଭିତରେ କିଏ କିଏ ଅଛନ୍ତି ଆଉ କ'ଣ ଅଛି, ଏସବୁକୁ କିଭଳି ଉଦ୍ଧାର କରାଯାଉଛି। ଆଉ ଉଦ୍ଧାର କଲା ସମୟରେ ସହଜ ବି ହେଉନାହିଁ ଯେ ପାଖକୁ ଯାଇ ବା ଭିତରକୁ ଯାଇ ଦେଖିବା ପାଇଁ, ତଥାପି ପ୍ରୟାସ ଜାରି ରହିଛି।
ଆମେ ଶୁଣିବାକୁ ପାଇଲୁ ଯେ ଡ୍ରାଇଭର ଯିଏ ସେ ନିଜେ ମାନେ ଶିଖୁଥିଲା ଏବଂ ଭାରସାମ୍ୟ ହରାଇ ବ୍ରିଜ୍ ଅଛି, ବ୍ରିଜ୍ର ତଳକୁ ଖସିଗଲା। ଖସିଲା ପରେ ଆମକୁ କଲ୍ ଆସିଲା, ଆମେ ଦେଖିଲା ବେଳକୁ ଗାଡ଼ିଟା ଭାସି ଭାସି ଯାଉଛି ଏବଂ ତାକୁ ବାନ୍ଧିଲୁ। ବାନ୍ଧିଲା ସମୟରେ ବୁଡ଼ିକି ଆମ ଦୁଇ ଜଣ ପିଲା ଯାଇକି ତା ଭିତରକୁ ପଶିକି ତାକୁ ସର୍ଚ୍ଚ କଲେ, କିନ୍ତୁ କୌଣସି ସନ୍ଧାନ ମିଳିଲାନି। ତଥାପି ଆମର ଟିକେ ଡାଉଟ୍ ହେଉଛି ଭିତରକୁ ପୁରା ଅଛି ଯେହେତୁ।
ତେବେ ଯାହା ଜଣାପଡ଼ିଛି, ଗାଡ଼ି ମଧ୍ୟରୁ ସୁରକ୍ଷିତ ଭାବରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଆଉ ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ଉଦ୍ଧାର କରିବା ପରେ ଡ୍ରାଇଭରଙ୍କୁ ସଙ୍ଗେ ସଙ୍ଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।